ବହୁପ୍ରତୀକ୍ଷିତ ଆମେରିକା ରାଷ୍ଟ୍ରପତି ନିର୍ବାଚନ 2020 ଆରମ୍ଭ ହୋଇଛି। ଆମେରିକୀୟ ସମୟ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ଆମେରିକାରେ ପ୍ରାୟ 24 କୋଟି ଭୋଟର ରହୁଛନ୍ତି। ସେମାନଙ୍କ ମଧ୍ୟରୁ 7 କୋଟିରୁ ଅଧିକ ଭୋଟର ମେଲ୍ ଜରିଆରେ ଭୋଟ ଦେଇସାରିଛନ୍ତି। ଅବଶିଷ୍ଟ ଭୋଟର ଆଜି ଭୋଟ ଦେଉଛନ୍ତି। 50ଟି ରାଜ୍ୟରେ ହେଉଛି ଭୋଟିଂ। ଦେଶର 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରିପବ୍ଲିକାନ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୋଧରେ ଡେମୋକ୍ରାଟିକ୍ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଜୋ ବାଇଡେନ୍। ଆମେରିକା ଡେମୋକ୍ରାଟିକ୍ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସ୍ଙ୍କ ସଫଳତା କାମନା କରି ତାମିଲନାଡୁରେ ପୂଜାର୍ଚ୍ଚନା କରାଯାଉଛି। ଥିରୁବରୁର ଜିଲ୍ଲାରେ ପୂଜାର ଆୟୋଜନ କରାଯାଇଛି। କମଲାଙ୍କ ପୈତୃକ ଗାଁ ଥିଲସେନ୍ଦ୍ରପୁରମର ବିଭିନ୍ନ ସ୍ଥାନରେ କମଲାଙ୍କ ବିଜୟ କାମନା କରି ବଡ଼ ବଡ଼ ପୋଷ୍ଟର ଆଉ ହୋର୍ଡିଂସ୍ ଦେଖିବାକୁ ମିଳିଛି। ଆମେରିକାରେ ଚମକୁଥିବା କମଲା ଭାରତୀୟ ବଂଶୋଦ୍ଭବ ଓ ଚେନ୍ନାଇରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ଚରଣ ପାଇଁ ମତଦାନ ହୋଇଥିବା ବେଳେ ତୃତୀୟ ଚରଣ ପାଇଁ ପ୍ରଚାର ବି ଚାଲିଛି। ବିହାରରେ ପହଞ୍ଚି ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରଚାର। ତିନିଟି ସ୍ଥାନରେ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଥିଲେ, ବିହାରବାସୀ ରାଜ୍ୟର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଦୁଇଟି ଚରଣ ମତଦାନରେ ଦେଖିବାକୁ ମିଳିଛି କି ବିହାରରେ ଅହଙ୍କାରର ହାର ହେଉଛି ଏବଂ ପରିଶ୍ରମ ଓ ସତ୍ୟର ବିଜୟ ହେଉଛି। ନିର୍ବାଚନୀ ରାଲିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ନିର୍ବାଚନୀ ଭାଷଣ ଦେଉଥିବା ସମୟରେ ନୀତିଶଙ୍କୁ ପଥରମାଡ଼ ଘଟଣା ସାମ୍ନାକୁ ଆସିଛି। ଏଥିସହିତ ନୀତିଶଙ୍କ ବିରୋଧରେ ସ୍ଲୋଗାନ ବି ଦିଆଯାଇଛି। ଏହି ଘଟଣା ପରେ ମଞ୍ଚ ଉପରେ ଛିଡ଼ା ହୋଇ ପ୍ରତିକ୍ରିୟା ରଖିଥିଲେ ନୀତିଶ। ନୀତିଶ କହିଥିଲେ, ଲୋକଙ୍କ ପଥର ଲୋକଙ୍କୁ ଫିଙ୍ଗିବାକୁ ଦିଅ, ଏହାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିବନି। ଏହା ପୂର୍ବରୁ ନୀତିଶ ଚପଲ ମାଡ଼ର ସମ୍ମୁଖୀନ ହୋଇଥିଲେ। ବିହାର ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରଚାର। କୋଟିହାରୀରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ରାହୁଲ କହିଛନ୍ତି, ବିଜେପି ଓ ନୀତିଶ ସରକାର ଏକାଠି ମିଶି ବିହାରକୁ ବର୍ବାଦ କରିଛନ୍ତି, ଯାହାର ଜବାବ ଏଥରକ ଦେବେ ବିହାର ଜନତା। ଲକଡାଉନ ସମୟରେ ଉଭୟ ମୋଦି ଆଉ ନୀତିଶ ସରକାର ନିଜର ପ୍ରତିଶ୍ରୁତି ପୂରା କରିନାହାନ୍ତି। ଶ୍ରମିକମାନଙ୍କୁ ମିଳିନି ସହାୟତା, ରାଜ୍ୟରେ ବଢ଼ିଛି ବେକାରୀ ସମସ୍ୟା। ବିହାର ବିଧାନସଭା ନିର୍ବାଚନର ଆଜି ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ। ଏ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ଭୋଟ ଗ୍ରହଣ କରାଯାଇଛି। 1464 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 85 ଲକ୍ଷ ଭୋଟର। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। 94 ଆସନରୁ ବିଜେପି 46ଟି ଆଉ ଜେଡିୟୁ 43ଟି ଆସନରେ ଓ ଭିଆଇପି 5ଟି ଆସନରେ ଲଢୁଛନ୍ତି। ସେହିପରି ଆରଜେଡି 56, କଂଗ୍ରେସ 24, ସିପିଆଇ 4, ସିପିଏମ୍ 4 ଆଉ ସିପିଆଇ ଏମ୍ଏଲ୍ ଅବଶିଷ୍ଟ ଆସନରେ ନିର୍ବାଚନ ଲଢୁଛନ୍ତି। 2015 ନିର୍ବାଚନରେ ଏହି 94ଟି ଆସନରୁ ଆରଜେଡି 33, ଜେଡିୟୁ 30, କଂଗ୍ରେସ 7 ଆଉ ବିଜେପି 20ଟି ଆସନ ଦଖଲ କରିଥିଲା। ହେଲେ ଚଳିତ ବର୍ଷ ନିର୍ବାଚନରେ ବିଜେପି ଆଉ ଜେଡିୟୁ ମେଣ୍ଟ କରି ଲଢୁଛନ୍ତି। ଭୋଟ କେନ୍ଦ୍ରଗୁଡ଼ିକ ଯେତିକି ଗୁରୁତ୍ୱ ସୁରକ୍ଷାକୁ ଦିଆଯାଇଛି, ସେତିକି ସ୍ୱଚ୍ଛତା ଉପରେ ବି ଦିଆଯାଇଛି। ମତଦାନ ଆରମ୍ଭ ପୂର୍ବରୁ ଭୋଟ କେନ୍ଦ୍ରକୁ ସାନିଟାଇଜ କରାଯାଇଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଦ୍ୱିତୀୟ ଚରଣରେ ମତଦାନ। ଆଜି ପଟନାରେ ପହଞ୍ଚି ମତଦାନ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଖଗାଡ଼ିଆ ଭୋଟ କେନ୍ଦ୍ରରେ ପହଞ୍ଚି ମତଦାନ କରିଛନ୍ତି ଏଲଜେପି ମୁଖ୍ୟ ଚିରାଗ ପାସୱାନ। ମତଦାନ ପରେ ଚିରାଗ ବେଶ ଦୃଢ଼ତାର ସହିତ କହିଛନ୍ତି, ଚଳିତ ନିର୍ବାଚନରେ ନିରାଶ ହେବେ ନୀତିଶ। ଏଥରକ ନୀତିଶ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ପୂରା ହେବନି। ପଟନା ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଛନ୍ତି ଆରଜେଡି ନେତା ତଥା ପ୍ରାର୍ଥୀ ତେଜସ୍ୱୀ ଯାଦବ। ମତଦାନ ପରେ ତେଜସ୍ୱୀ କହିଛନ୍ତି, ଏଥରକ ବିହାରରେ ହେବ ବଡ଼ ପରିବର୍ତ୍ତନ ଓ ଗଠନ ହେବ ନୂଆ ଆଉ ମଜବୁତ ସରକାର। ମତଦାନ ସାବ୍ୟସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆଜି ସକାଳେ ଭୋଟ କେନ୍ଦ୍ରରେ ପହଞ୍ଚି ମତଦାନ କରିଥିଲେ ରବିଶଙ୍କର ପ୍ରସାଦ। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି ଭୋଟର। ପଟନାରେ ଭୋଟ ଦେବା ପାଇଁ ସୁଶୀଲ ପହଞ୍ଚିଥିଲେ ଆଉ ତୁରନ୍ତ ଭୋଟ ଦେଇ ସେଠାରୁ ଚାଲିଯାଇଥିଲେ। ତେବେ ସେଠାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣ ଜନତାଙ୍କୁ ପ୍ରାଥମିକତା ଦିଆ ନଯାଇ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରାଥମିକତା ଦିଆଯାଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସୀମା ବିବାଦ ଭିତରେ ତିନିଦିନିଆ ନେପାଳ ଗସ୍ତ କରିବେ ସ୍ଥଳ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ। 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯାତ୍ରାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ସ୍ଥଳସେନା ମୁଖ୍ୟ। ଗସ୍ତର ପ୍ରଥମ ଦିନରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଭେଟିବେ। ପରେ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଓ ନେପାଳର ସ୍ଥଳସେନା ମୁଖ୍ୟ ଜେନେରାଲ ପୂର୍ଣ୍ଣଚନ୍ଦ୍ର ଥାପାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଶିବପୁରୀରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ସ୍ଥଳସେନା ମୁଖ୍ୟ। ମଧ୍ୟପ୍ରଦେଶର 28 ଆସନ ଉପନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଶାନ୍ତି ଶୃଙ୍ଖଳାର ସହିତ ସକାଳ 7ଟାରୁ କୋଭିଡ ନିୟମ ପାଳନ କରି ସମସ୍ତ ଭୋଟର ମତଦାନ କରିଥିଲେ। ମତଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ 48 କମ୍ପାନୀ ପାରା ମିଲିଟାରୀ ଫୋର୍ସ ମୁତୟନ କରାଯାଇଥିଲା। ଆତଙ୍କବାଦ ଉପରେ ଫ୍ରାନ୍ସର ବଡ଼ ପ୍ରହାର। ମାଲିରେ ଫ୍ରାନ୍ସ ସେନା କରିଛି ଏୟାର ଷ୍ଟ୍ରାଇକ୍। ଘଟଣାରେ 50ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ଦେଇଛନ୍ତି ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି। ଏଥିସହିତ 4 ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଅକ୍ଟୋବର 30ରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କହିଛନ୍ତି ଫ୍ରାନ୍ସ ସରକାର। ପଶ୍ଚିମ ଆଫ୍ରିକାର ବୁର୍କିନା ଫାସୋ ଓ ନିଗେର ସୀମାରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ କି ମିରାଜ ପରି ଶକ୍ତିଶାଳୀ ଯୁଦ୍ଧ ବିମାନକୁ ବ୍ୟବହାର କରାଯାଇଛି। ଏଥିସହିତ ଡ୍ରୋନ୍ର ବି ସାହାଯ୍ୟ ନିଆଯାଇଛି। 50ଟି ମୋଟରସାଇକେଲରେ ଆତଙ୍କବାଦୀମାନେ ରାଲି କରୁଥିବା ସମୟରେ ଏମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଧର୍ମ ପ୍ରଚାରକ ମହମ୍ମଦଙ୍କ ଛବିକୁ କଟାକ୍ଷ କରିବାକୁ ନେଇ ବିବାଦ ଛିଡ଼ା ହେବା ସହିତ ବିଭିନ୍ନ ସହରରେ ଲଗାତାର ଆତଙ୍କୀ ହମଲା ଘଟଣା ସାମ୍ନାକୁ ଆସିଥିଲା। ଘଟଣାକୁ ନେଇ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ ଚେତାବନୀ ଦେବା ସହିତ ହିଂସାକୁ ପ୍ରଶ୍ରୟ ଦିଆଯିବନି ବୋଲି ଚେତାବନୀ ଦେଇଥିଲେ। ଚେତାବନୀର କିଛି ଦିନ ପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଫ୍ରାନ୍ସ ସରକାର। ଆତଙ୍କବାଦୀଙ୍କ ଆକ୍ରମଣରେ ଥରିଲା ଅଷ୍ଟ୍ରିଆର ଭିଏନା ସହର। ଅନ୍ୟପଟେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି ସୁରକ୍ଷାକର୍ମୀ। 4 ଜଣ ଆତଙ୍କବାଦୀ ଆତ୍ମସମର୍ପଣ କରିଛନ୍ତି। ସହରରେ ମୋଟ 6ଟି ଆକ୍ରମଣ କରିଥିଲେ ଆତଙ୍କବାଦୀ। ଘଟଣାରେ 6ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ଆଗକୁ ଦିୱାଲି, ତେଣୁ ପରିବେଶ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଦିଲ୍ଲୀ ସରକାର। ଆଜି ବାଣ ବଜାରରେ ପହଞ୍ଚି ଦୋକାନ ଆଉ ବାଣଗୁଡ଼ିକ ପରଖିଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ। ରାଜଧାନୀରେ କେବଳ ସବୁଜ ବାଣ ବିକ୍ରି ଆଉ ଫୁଟାଇବା ପାଇଁ ଅନୁମତି ରହିଛି। ଦେଶରେ କ୍ରମଶଃ ହ୍ରାସ ପାଉଛି କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 38,310 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 490 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82,67,623 ରହିଛି। ମହାମାରୀରେ ଆଜି ସୁଦ୍ଧା 1,23,097 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 58,323 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହାର ବେଶ୍ ଅଧିକ ରହିଛି। 91.96% ରହିଛି ସୁସ୍ଥ ହାର ଆଉ ମୃତ୍ୟୁ ହାର 1.45% ରହିଛି। ସୁସ୍ଥ ହାର ମାମଲାରେ ସବୁ ଦେଶଠୁ ଆଗରେ ରହିଛି ଭାରତ। ଅନ୍ୟ ଦେଶ ତୁଳନାରେ ଭାରତରେ ଟେଷ୍ଟିଂ ଅଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ 10,46,247 ଟେଷ୍ଟିଂ କରାଯାଇଛି। ଆମେରିକାରେ ଭାରତୀୟଙ୍କ ହତ୍ୟା। ଜର୍ଜିଆରେ ଦୀର୍ଘ 10 ବର୍ଷ ଧରି ରହୁଥିବା ହାଇଦ୍ରାବାଦର ମହମ୍ମଦ ଆରିଫଙ୍କୁ ଅଜ୍ଞାତ ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଥିବା ଜଣାପଡ଼ିଛି। ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ତୁରନ୍ତ ଭିସା ପ୍ରଦାନ ନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଉତ୍ତରାଖଣ୍ଡରେ ବଦଳିଲା ପାଣିପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ତୁଷାରପାତ। ସୋମବାର ରାତିରୁ କେଦାରନାଥ ଓ ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ତୁଷାରପାତ ହୋଇଛି। ତାଜା ତୁଷାରପାତର ଭରପୁର ମଜା ଉଠାଇଛନ୍ତି ଏଠାକୁ ଆସିଥିବା ପର୍ଯ୍ୟଟକ। ଅନ୍ୟପଟେ ଏଠାକୁ ଆସୁଥିବା ଯାତ୍ରୀ ଅଧା ରାସ୍ତାରେ ଫସି ରହିବା ସହିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦେଶରେ ଶୀତ ଲହରୀ ଆରମ୍ଭ ହେବା ସହିତ ପାହାଡ଼ିଆ ରାଜ୍ୟରେ ଆରମ୍ଭ ହୋଇଛି ତୁଷାରପାତ। ନଭେମ୍ବର 16ରୁ ବନ୍ଦ ରହିବ କେଦାରନାଥଙ୍କ କପାଟ। ବଦ୍ରିନାଥରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କରୋନା କଟକଣାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିଛି। ଶ୍ରଦ୍ଧାଳୁଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ଆଉ ସାନିଟାଇଜର ବ୍ୟବସ୍ଥା କରାଯିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନଭେମ୍ବର 19ରୁ ବନ୍ଦ ରହିବ ବଦ୍ରିନାଥ କପାଟ। ତେଲେଙ୍ଗାନା ମାଲକାନଗିରି ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ଯାତ୍ରୀବାହୀ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। 10ଟି ବଗି ବିଶିଷ୍ଟ ଟ୍ରେନ୍ର 2ଟି ବଗିରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଘଟଣାରେ କୌଣସି ମୃତାହତର ସୂଚନା ମିଳିନାହିଁ। ଆଇପିଏଲ୍ ଲଢ଼େଇରେ ଆଜି ମୁହାଁମୁହିଁ ହେବେ ଦୁଇ ମଜବୁତ ଦଳ। ସନରାଇଜର୍ସ ହାଇଦ୍ରାବାଦ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା 30 ମିନିଟ୍ରେ ସାରଜାହାରେ ଏହି ମ୍ୟାଚ୍ ଖେଳାଯିବ।